ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 5:30। ତ ଆଜି ମର୍ଣ୍ଣିଂରୁ କିଛି ଭିଡ଼ିଓ ଦେଇନି, ଏଥିପାଇଁ କି କ'ଣ ବାର ବାର ମର୍ଣ୍ଣିଂରେ ସେଇ ସେମ୍ ଜିନିଷ ଦେଖାଉଛି, ତ ସେଥିପାଇଁ ଦେଉନି ମର୍ଣ୍ଣିଂରେ ଆଉ। ତ ସେଥିପାଇଁ ଆଜି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଇଭିନିଂରୁ ଦୁଇଥର କି ତିନିଥର ଷ୍ଟାର୍ଟ କଲିଣି। ତ ଆଜି ବି ଇଭିନିଂରୁ ଷ୍ଟାର୍ଟ କରୁଛି, କାରଣ ମର୍ଣ୍ଣିଂ ଟାଇମ୍ରେ ଟିକେ ଟାଇମ୍ ହେଉନି। ଝିଅକୁ ଟିକେ ଦେଖିବାକୁ ପଡ଼ୁଛି, ରୋଷେଇ କରିବାକୁ ପଡ଼ୁଛି। ତ ସେ ସ୍କୁଲ ପଳାଉଛନ୍ତି, ସେଥିପାଇଁ ଟିକେ ଟାଇମ୍ ହେଉନି। ସେଥିପାଇଁ ଇଭିନିଂରେ ବନାଉଛି। ତ ଏବେ ଟିକେ ଶୋଇପଡ଼ିଛି ଝିଅ। ସୋନାଲି ଦେଖୁଛି ଟିଭି, ଆଉ ମୁଁ ମୋର ବାସନ, ୟାଙ୍କର ଡ୍ରେସ୍ ପତ୍ର ଧୋଇ ଦେଇଛି, ଶାଗରେ ପାଣି ଦେଇ ଦେଇଛି। ଆଉ ଘରଟା ଖାଲି ଝାଡ଼ୁ ହେଇନି, କ'ଣ ପାଇଁ କି ଝିଅ ଶୋଇଛି, ସେଥିପାଇଁ ଝାଡ଼ୁ ହେଇନି। ଆଉ ଇଏ ଯାଇଛନ୍ତି ପଡ଼ିଆ ଟିକେ ବୁଲିବା ପାଇଁ। ଆଉ ମୁହଁଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆଜି ଟିକେ ଇଭିନିଂର ମେକଅପ୍ଟା ଟିକେ ଦେଖିଦେବେ, ମୁଁ କ'ଣ କ'ଣ ୟୁଜ୍ କରେ ଆଉ ମୁଁ କ'ଣଟା ଲଗାଏ ଫେସ୍ରେ। ତ ଚାଲନ୍ତୁ, ଯେଉଁଠି ହେଲେ ଆଡ଼ଜଷ୍ଟ କରିବା ଆଉ ଦେଖାଉଛି। ଦେଖନ୍ତୁ ଗାଇସ୍, ମୁଁ ଆକ୍ଚୁଆଲି ଗୋଲାପ, ଏଇଟା ରୋଜ୍ ୱାଟରଟା ମୁଁ ସବୁବେଳେ ୟୁଜ୍ କରେ। ତ ମାନେ ମୁହଁ ଧୋଇକି ଆଗ ଫେସ୍ରେ ଟିକେ ଲଗେଇଦିଏ, ତାପରେ ଯାଇକି ଅଲଗା ଯାହା କ୍ରିମ୍ ଲଗେଇବା କଥା ଲଗାଏ। ଆରେ, ଝିଅ ଉଠିଲା। ତ ଝିଅ ସେପଟ ଉଠି ପଡ଼ିଲା, ସେଥିପାଇଁ ଟିକେ ସୋନାଲିକୁ କହିଛି ଧରିବା ପାଇଁ। ଆଉ ଏଇଟା କ୍ରିମ୍ ଲଗାଏ ମୁଁ ଫେୟାର୍ ଆଣ୍ଡ ଲଭଲି, ତ ଟିକେ ଲଗେଇ ନେବା। କ୍ଷୀରଟା ତାକୁ ଦେଇଦେ ସୋନାଲି। ତ ଏମିତି ମୁଁ ଏମିତି ଲଗେଇ ଦେଉଛି। ତ ଟ୍ୟାପ୍ ଟ୍ୟାପ୍ କରିକି ଲଗାଉନି। ତ ଯଦି ଯୁଆଡ଼େ ଯାଏ ମେକଅପ୍ ପାଇଁ, ଏଇଟା ମୁଁ ଫାଇଭ୍ ଟନ୍ ଦେଖିଦେଉଛି, ଫାଇଭ୍ ଟନ୍ର ପାଉଡ଼ର ୟୁଜ୍ କରେ। କ୍ଷୀରଟା ଦେଇଦେ ତାକୁ। ଝିଅ ସେପଟେ କାନ୍ଦିଲାଣି, ତ ତରତରରେ ଅଛି। ତ ଏଇଠି ମୁଁ ଛୋଟ ବିନ୍ଦିଟା ଲଗେଇ ନିଏ। ଆଉ ଗୋଟେ ଏଇଟା ଲିପଷ୍ଟିକ୍ ଲଗେଇ ନିଏ। ତ ଝିଅ ସେପଟେ କାନ୍ଦୁଛି, ସେଇଠି ଅଛି। ତ ଝିଅ ସେପଟେ ଯେଉଁ କାନ୍ଦୁଛି, ସେଥିପାଇଁ ଟିକେ ତରତରେ ମେକଅପ୍ ନେଇଦେଲି। ଆଉ ସିନ୍ଦୁରଟା ଲଗେଇଛି, ସେଥିପାଇଁ ଆଉ ଲଗେଇଲିନି। ଝିଅ କାନ୍ଦୁଛି, ତ ଯାଉ ଟିକେ ତାକୁ ଧରିକି ତାକୁ କ୍ଷୀର ଦେଇଦେବି, ସେ କ୍ଷୀର ଖାଇବ। ତାପରେ ତାର ଖାଇବା ବନେଇଲେ ସେ ଖାଇବ। ତ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ ତ ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 6ଟା। ତ ଝିଅକୁ ଖୁଏଇକି ରେଡ଼ି କରିଦେଲି। ଜମାରୁ ସେ ଖାଇଲାନି, ଖାଲି କାନ୍ଦିଲା। ତ ତାକୁ ଡ୍ରେସ୍ ପିନ୍ଧିଲା ବେଳେ ବି କାନ୍ଦିଲା। ତ ଏବେ ଟିକେ ରେଡ଼ି କରିଦେଲି, ଚୁଟି କରିଦେଲି ତାର। ସେ ଗଲା ଟିକେ ବାହାର ଆଡ଼େ ବୁଲିବା ପାଇଁ। ଆଉ ଦେଖାଉଛି, ଏଇଠି ମୁଁ ତଡ଼କାକୁ ବତୁରେଇ ନେଇଛି ଆଉ ଯାଉଛି ଏନେ ସିଟି ମରେଇଦେବି, ତାପରେ ତଡ଼କା କରିବି। ଆଉ ଝିଅ ସେପଟେ ବାହାରେ ଅଛି। ତ ମୁଁ ଏବେ ଯାଉଛି କିଚେନ୍ ରୁମ୍କୁ। ତ ଟିକେ ରୁହନ୍ତୁ, କବାଟଟା ଖୋଲିବି। ତ ପ୍ରେସରଟା ଟିକେ ଧୋଇବାକୁ ପଡ଼ିବ। ପ୍ରେସରଟା ଟିକେ ଅସନା ହେଇଥିଲା, ତ ସେଟା ଟିକେ ଧୋଇବାକୁ ପଡ଼ୁଛି ଟିକେ। ତ ଏଇଠି ତଡ଼କା ଗୁଡ଼ାକୁ ଦେଇଦେଇ ଦେବା। ଆଉ ଏଠି ଗୋଟେ ଆଳୁ ଦଉଛି। ଦେଖନ୍ତୁ ଗାଇଜ୍, ଏଇଠି ପ୍ରେସରରେ ତଡ଼କାକୁ ବସେଇ ନେଇଛି। ଆଉ ଏଇଟା ଅସନା ଥିଲା, କ୍ଲିନ୍ କଲି। ଏଇ ଜାଗାଟା ପୁରା ଅସନା ଥିଲା, କ୍ଲିନ୍ କଲି। ତ ଫୋନ୍ଟା ଗଳି ପଡ଼ିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି। ତ ସେଥିପାଇଁ ଏବେ ଦେଖିଦେଉଛି।
ଆଉ ବାସନ ଗୁଡ଼ାକ ସଜାଡ଼ି ନେଲି। ତ ଯାଉଛି କଥା ହେବି ରୁମ୍କୁ ଯାଇକି। ତ ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 6:30। ତ ସେଇଠି ମୁଁ କିଚେନ୍ ରୁମ୍ ସବୁ କ୍ଲିନ୍ କରିକି, ବାସନ ସଜାଡ଼ିକି ତଡ଼କା ବସେଇ ଦେଇକି ଆସିଛି। ସିଟି ଯାଇ ଗୋଟେ ବି ହେଇନି। ତ ମୁଁ ଆଜି ଏମିତି ସବୁବେଳେ ମୁଁ ମେକଅପ୍ଟା ନିଏ, ସିମ୍ପଲ୍ ମେକଅପ୍ଟା। ତ ଲିପଷ୍ଟିକ୍ ମୁଁ ପିଙ୍କ କଲର୍ର ଲଗେଇଲି, ବ୍ଲୁ ଇଭେନ୍ର। ତ ସେଇଟା ଲଗାଏ। ଆଉ ଏଇଟା ଛୋଟ ବିନ୍ଦିଟେ। ବେଳେବେଳେ କାଜଲ ଲଗାଏ, ନହେଲେ ନାହିଁ। ତ ଟିକେ ଚୁଟି ଫୁଟି ସବୁ ଦେଖିବି। ଆଜି କାଲି ଚୁଟି ସଫା କରିଥିଲି, ନାଇଁ, ଆଜି ସଫା କରିଥିଲି। ତ ଇଭିନିଂରେ ସେଥିପାଇଁ ଟିକେ ଆଜି ସଜ ହେଇଗଲି। ଆଉ ଦେଖନ୍ତୁ, ଗୋଟେ ମୁଁ ଭାବିଲି ଉକୁଣିଟା କି ଆଉ କ'ଣ ଗୋଟେ ପଡ଼ିଯାଇଥିଲା ମୁଣ୍ଡରେ। ତ ଅଧିକାଂଶ ତ ଝିଅ ପିଲାମାନଙ୍କର ଉକୁଣି ଥାଏ, ତ ମୋର ଉକୁଣି ନାହିଁ ଗୋଟେ ବି। ଭାବୁଥିବେ ମିଛ କହୁଛି ବୋଲି, ନା, ସତରେ ଉକୁଣି ଗୋଟେ ବି ନାହିଁ। ତ ଏମିତି ଝାଳରେ ମୁଣ୍ଡଟା ଟିକେ କୁଣ୍ଡେଇ କୁଣ୍ଡେଇ ହୁଏ, କିନ୍ତୁ ଉକୁଣି କେବେ ମୋର ନାହିଁ। ଆଉ ତଡ଼କା ବନେଇବି। ଇଏ ଯାଇଛନ୍ତି ବାହାର ଆଡ଼େ, କହିଥିଲି ଆଳୁଚପ ଆଣିବା ପାଇଁ, କିନ୍ତୁ ଦେଖାଯାଉ ଯଦି ଟାଇମ୍ ହେବ। କହିଥିଲେ ଯିବା ପାଇଁ, ଯଦି ଟାଇମ୍ ହେବ ଆଳୁଚପ ଆଣିଲେ ଦେଖିବି, ନହେଲେ ନାହିଁ, କ'ଣ ଟିକେ ଘରେ ବନେଇକି ଖାଇଦେବି। ତ ଏବେ ଟିକେ ରେଷ୍ଟ ନେଇଛି। ଆଉ ଝିଅ ସେପଟେ ବାହାରେ ଅଛି। ତଡ଼କା ତ ଦେଖେଇଛି ଅଲରେଡ଼ି, ତ ଆଉ ତ କିଛି କାମ ନାହିଁ। ଦେଖିବି ବ୍ଲଗ୍ ଯେଉଁ ତଡ଼କା ବନେଇବା ଟାଇମ୍ରେ ଝିଅ ଆସିଲେ ଶୋଇବ ନା କ'ଣ, ସେପଟେ ବାହାରେ ବୁଲୁଛି। ତ ଦେଖାଉଛି କ'ଣ ଆଉ ସେ ଆଳୁଚପ ଆଣିବେ କି ନାହିଁ କେଜାଣି। ଜାଣିଛି ସେ ଆଣିବେନି ବୋଧେ। ଆଜି ବହୁତ ଇଚ୍ଛା ହେଉଛି ଆଳୁଚପ ଖାଇବା ପାଇଁ, କିନ୍ତୁ କହିଥିଲି ଆଣିଦେବା ପାଇଁ, ଆଣିବେ କି ନାହିଁ ଜାଣିନି। କ'ଣ କରିବା? ଆମ ଘର ଆଡ଼େ, ଆମ ଘରେ କିନ୍ତୁ ସେଇଟା ପାଖରେ ସବୁ ଦୋକାନ, ତ କାହାକୁ ନ ପଠେଇଲେ ବି ଆଣିକି ଆରାମସେ ଖାଇପାରିବ। ତ ଏଇଠି ଟିକେ ଟିକେ ଦୂରରେ, ତ ନିଜେ ଯାଇକି ଆଣିପାରିବନି। ଯାହାହେଲେ ବି ଯିଏ ଜଣେ ଯାଇକି ଆଣିଦେଲେ ଖାଇବ, ନହେଲେ ନାହିଁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସବୁବେଳେ ଯିବାଟା ବି ସମ୍ଭବ ନାହିଁ, ସେଥିପାଇଁ ଆଣିଦିଅନ୍ତିନି। ଯଦି କେତେବେଳେ ଯାଇଥିବେ ତ ନେଇକି ଆସନ୍ତି। ତ ସେଇ ଆଳୁଚପଟା ବହୁତ ଭଲ ଲାଗେ, ସେଥିପାଇଁ ଆଜି ବହୁତ ଇଚ୍ଛା ଅଛି ଆଳୁଚପ ଖାଇବା ପାଇଁ। ତ ଆଣି ଦେଉଛନ୍ତି କି ନାହିଁ କେଜାଣି, ମୋତେ କାନ୍ଦ ଲାଗିଲାଣି। ଆଉ ସୋନାଲି ସେପଟେ ଟିଭି ଦେଖୁଛି, ଝିଅ ସେପଟେ ବାହାରେ ବାପା ଧରୁଛନ୍ତି। ତ ମୁଁ ଏଠି ଟିକେ ରେଷ୍ଟ ନେଇଛି। ଆଉ ଏଠି ସବୁ କଣ୍ଢେଇ ଗୁଡ଼ାକ ଝିଅର ଅଛି, ଟେଡ଼ି ଗୁଡ଼ାକ ହେଇଯାଇଛନ୍ତି ତାଙ୍କର। ତାଙ୍କ ସହିତ ତାଙ୍କର ଆଉ ବ୍ଲଗ୍ ମୁଁ ଦେଖିପାରୁନି, ମାନେ ତାଙ୍କୁ ବ୍ଲଗ୍ରେ ଆଉ ଆଣିପାରୁନି, କାରଣ ସେ ଆସିଲା ବେଳେ 12:30 ହେଇଯାଉଛି। ତ ମୁଁ ରୋଷେଇ ସାରିଥାଏ, ସେ ଟିକେ ରେଷ୍ଟ ନେଇଥାଏ। ଆସିଲା ଟାଇମ୍ରେ ସେ ଯାଇକି ଗାଧା ଫାଧା କରିଦିଅନ୍ତି, ଆସିଲେ ଆମେ ଖାଇଦେଉ, ତାପରେ ପୁଣି ରେଷ୍ଟ ନେଉ। ସେଥିପାଇଁ ତାଙ୍କୁ ଆଉ ବ୍ଲଗ୍ରେ ଆଣିପାରୁନି। ତ ଆଣିବି ଯେବେ ସଣ୍ଡେ ହେବ, ଛୁଟି ଏବେ ଅଛି 5 ଦିନ, ତ ଯଦି ହେବ ଏ 5 ଦିନ ଭିତରେ ଦିନେ ଆଣିବି। ତ ଏବେ ଟାଇମ୍ ହେଇଗଲାଣି 6:30। ସିଟି ଏଯାଏଁ ମାରିନି। ତ ସିଟି ମାରି ସାରିଲା ପରେ ତଡ଼କା ବନେଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ। ସରି, ଟେକ୍ କେୟାର ନାହିଁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ବାଏ। ହେଲେ ମୁଁ କିଚେନ୍ ରୁମ୍ରେ ଫାଇନାଲି ଗୋଟେ ସିଟି ମାରିଛି। ତ ଏ ଯାଏ ସେଁ ସେଁ ହେଉଛି, ସିଟି ମାରିନି। ତ 4ରୁ 5ଟା ସିଟି ହେଇଗଲେ ତଡ଼କାକୁ ଓହ୍ଲେଇ ନେବି। ଟମାଟୋ, ପିଆଜ ଫିଆଜ କାଟିକି ଯେମିତି ଫ୍ରାଏ କରେ ସେମିତି ଫ୍ରାଏ କରି ହେଇଗଲା। ତ ସିଟି ମାରୁଥାଉ, ଚାଲନ୍ତୁ ଯିବା ଟିକେ ବାହାରେ ବୁଲିକି ଟିକେ ଆସିବା। ତ ଏବେ ତିନିଟା ସିଟି ମାରିଲା, ତ ଏବେ ଟିକେ ବାହାରକୁ ପଳେଇଲି। ଝିଅ ଅଛି ବାହାରେ, ଚପଲଟା ପିନ୍ଧିଦେଲା। ତ ଟିକେ ବାହାରକୁ ଆସିଛି, ବାହାରୁ ଟିକେ ବୁଲିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଟିକେ ଆସିଛି ବାରିଆଡ଼େ। ତ ୟାଙ୍କ ଡ୍ରେସ୍ ଗୁଡ଼ାକ ସଫା କରିକି ଶୁଖେଇଥିଲି, ତ ଟିକେ ଦେଖିଦେବା, ନହେଲେ ସେପଟେ ଘର ଆଡ଼େ ଶୁଖେଇ ନେବି। ଆଉ ଗୋଟେ ଶୁଖୁଥିଲା, ସେଇଟା ଏଇଠି ପୁରା ଅନ୍ଧାର। ତ ଦେଖ, ତ ଏପଟେ ଟିକେ ଅନ୍ଧାର ହେଇଗଲାଣି। ତ ୟାଙ୍କର ଡ୍ରେସ୍ ଗୁଡ଼ାକ ଓଦା ଅଛି ଏଯାଏ, ତ ସେପଟଟା ଶୁଖିଥିବ। ଆଉ ଏଇଠି ଦେଖନ୍ତୁ, ଶାଗଟା କେତେ ବଢ଼ିଆ ସେ ହେଇଗଲାଣି ମୋର। ଆଉ ଏ ମ୍ୟାଟ୍ଟା ଶୁଖିନି, ସେଥିପାଇଁ ନେଇ ନେଇଯାଏ। ଆଉ ଯାଉଛି ଆଉ ଡ୍ରେସ୍ ଗୁଡ଼ାକ ନେଇଯିବା। ଏଗୁଡ଼ାକ ଶୁଖି ଯାଇଥିବ, ଏଗୁଡ଼ାକ ଶୁଖି ଯାଇଛି, ଶୁଖିଯାଇଛି। ମୁଁ ଭାବିଲି ଶୁଖି ନଥିବ, ସେଥିପାଇଁ ନେଇନଥିଲି। ତ ଯାଉଛି ଘରକୁ ଯାଇକି, ଏଇଠି ପୁରା ଅନ୍ଧାର। ତ ଘରକୁ ଯାଇକି କଥା ହେଉଛି। ସିଟି ସେପଟେ ବହୁତ ଗୁଡ଼େ ମାରିବଣି, ତ କଥା ହେଉଛି ଯାଇକି।
ଓହୋ, ଏବେ ଯାଉଛି ଘରକୁ, ତ ଦେଖାଉଛି ଘରକୁ ଯାଇ। ଦେଖନ୍ତୁ ଗାଇଜ୍, ମୋ ଛୁରୀର ହାଲ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ ଛୁରୀଟା। ତ ମୋ ଛୁରୀଟାକୁ କିଏ ଭାଙ୍ଗି ଦେଇଛି, ସେଥିପାଇଁ ପନିକିରେ କାଟିବାକୁ ପଡ଼ିଲା। ତ ମୋତେ ଛୁରୀରେ କାଟିଲେ ବହୁତ ଭଲ ଲାଗେ। ତ ପିଆଜ ସେଥିପାଇଁ ପନିକିରେ କାଟି ନେଇଛି। ତ କଡ଼େଇ ବସେଇ ନେଇଛି, ଯାଉଛି ତଡ଼କା ବନେଇବି। ତଡ଼କାକୁ ଓହ୍ଲେଇ ସାରିଲାଣି, ଏବେ କଡ଼େଇରେ ତେଲ ପକେଇବା। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ରୁହନ୍ତୁ। ଏବେ ଆମ ତରକାରୀ ପଡ଼ିଗଲା, ସରି, କଡ଼େଇରେ ତେଲ ପଡ଼ିଗଲା। ଟମାଟୋ, ଏଇଠି ଟମାଟୋ 2ଟା ଆଣିଛି। ତ ଏଇ ଛୁରୀଟା ପଡ଼ିବ, ଏଇଟାରେ ଆଡ଼ଜଷ୍ଟ କରିକି କାଟିବାକୁ ପଡ଼ିବ। ଆଉ ଆମର ତେଲ ବି ଗରମ ହେଇଗଲାଣି, ତ ପିଆଜ ପକେଇଦେବା। ତ ଗୋଟେ ଟମାଟୋ କାଟି ନେଇଛି। ଏବେ ଦେଖନ୍ତୁ, ଛୁରୀଟା ମୋର ଭାଙ୍ଗି, ପୁରା ଛୁରୀଟା ମୋର ଭାଙ୍ଗିଗଲା। ତ ଆଉ ଆଣି ହେଉନି। ତ ଛୁରୀଟା ପୁରା ଭାଙ୍ଗିଗଲା। ତ ଏଇ ଛୁରୀରେ କାଟି ଦେଇଛି ଏମିତି ବଡ଼ ବଡ଼। ଆଉ ଏଇଠି ମୋର ପିଆଜ ହେଇ ଆସିଲାଣି, ପକେଇବା ଟମାଟୋ। ଲୁଣ, ଲଙ୍କାଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତଡ଼କା ଡାଲିକୁ ପକାଇ ନେବା। ଦେଖନ୍ତୁ, ଏଇଠି ସବୁ ମସଲା ଗୁଣ୍ଡ ପଡ଼ିଗଲା ଆଉ ଟମାଟୋଟା ଆମର ଟିକେ ମେଲ୍ଟ ହେଇ ଆସିଲାଣି। ତ ସେ ଭିତରେ ଏଇ ଜାଗା ଗୁଡ଼ାକ ପରିଷ୍କାର କରିନେବା। ଆଉ ଦେଖନ୍ତୁ, ଏଇ ଜାଗାଟା କ୍ଲିନ୍ କରିଦେଲି। ଆଉ ଆମର ଟମାଟୋ ମୁଁ ସେଆଡ଼ୁ ଆସିଲା ଭିତରେ ମୁଁ ଟିକେ ଲାଗିଗଲା। ତ ଟମାଟୋ ଆମର ମେଲ୍ଟ ହେଇ ହେଇ ଆସିଲାଣି। ତାପରେ ସେଠି ଯାଉଛି କାଢ଼ିକି ଦେଖିବା ଆମର ତଡ଼କାଟା ଭଲସେ ହେଇଛି କି ନାହିଁ। ଦେଖନ୍ତୁ, ଆମର ତଡ଼କାଟା ଭଲସେ ସିଝି ଯାଇଛି। ଆଳୁ ଗୋଟେ ଦେଇଥିଲି, ତ ଆଳୁଟାକୁ କଟିଂ କରିନି, ତ ଆଳୁଟାକୁ କାଟିଦେବା ପିଠା ବାଟିଆରେ। ଆଉ ଏଇଠି ଆମର ଟମାଟୋ ମେଲ୍ଟ ହେଇ ଆସିଲାଣି। ତ ଆମର ଟମାଟୋଟା ମେଲ୍ଟ ହେଇଗଲା, ଏବେ ପକାଇଦେବା ତଡ଼କା ଗୁଡ଼ାକ। ଦେଖନ୍ତୁ ଗାଇସ୍, ମୁଁ ଏଠି ପକାଇ ନେଇଛି। ଆଉ ଆଳୁକୁ ଏଇଠି କେଞ୍ଚି ଦେବା ପିଠା ଆକାରରେ। ଯାହାର ଛୁରୀ ନଥିବ, ଏଇଟା ଇଜି ପ୍ରୋସେସ୍। ତ ପିଠା ଆକାରରେ କେଞ୍ଚି ଦେଲେ ଆଳୁଟା ପୁରା ଛୋଟ ଛୋଟ ହେଇଯିବ। ତ ଆମର ଟିକେ ଫୁଟିଗଲା ପରେ ଓହ୍ଲେଇ ନେବା। ଆଉ ତ ଏଇଠି ଟିକେ ପାଣି ଦେଇଦେଇଛେ। ପାଣି ଟିକେ ଆମର ପୁରା ଶୁଖା ହେଇଗଲା ପରେ ତଡ଼କାକୁ ଓହ୍ଲେଇ। ତ ଗାଇସ୍, ୟାଙ୍କୁ କହିଥିଲି ବରା ପାଇଁ, ତ ସେ ଚାଉମିନ ନେଇକି ଆସିଛନ୍ତି। ତ ଏବେ ହେଇଗଲାଣି 8ଟା, 8:30। ସେ ସେଆଡ଼ୁ ଆସିକି ଆଣିଥିଲେ। ତ ଏବେ ଯାଉଛି ଖାଇନେବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye bye.